ଡଗରା ଯିବା ପାଇଁ ଆମେ ବାହାରି ପଡ଼ିଲେ ଆଉ ଉପରୁଳି ଆମେ ଯାଉଛେ। ସକାଳ ପରି ଭିଡ଼ ଥିଲା ପଡ଼ୁଛୁ। ଗଲେ ଆଉ ଦେଖିବା କେତେ କିସ ଦୋକାନ ବଇଛି ଆଉ ବାଲୁକା ଫାଲୁକା କ'ଣ ତିଆରି ହେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ମିତା ପୁରା ରେଡ଼ି ପୁରା। ଡଗରାରେ କେତେ ଭିଡ଼! ବାବା, ଭିଡ଼, ପ୍ରବଳ ଭିଡ଼ ପୁରା।
ଗୋଟେ ଝିଅ ଯୋଉ ସାଇକେଲ ଚଲେଇକି ଯାଉଥିଲା ଦେଖିଛ?
ସାଂଘାତିକ ଭିଡ଼ ପୁରା।
ହଁ, ଏ କିଏ ଗୋଟେ ଝିଅ ବା ଏଇ ଝିଅ ଯାହା ଗାଡି ଦେଖା।
ହଁ।
ସେଇ ଗାଡ଼ିଟା ଯାଉନି।
ଖାଲି ପାଟି
ଭିଡ଼ ପୁରା ପ୍ରବଳ। କିଏ? ହଁ, ଏ ମାରି ପଳେଇଗଲା, ମାରି ପଳେଇ।
ସାଇକେଲ ତା ଗାଡି ନାହିଁ ତ?
ଏ ପଳେଇ।
ନା, ତାର ଗାଡି ନାହିଁ।
ହ୍ୟାଲୋ।
ମଣ୍ଟୁ ବେହେରା, ଘର କୋଇନଗିରି। ମଣ୍ଟୁ ବେହେରା, ଘର କୋଇନଗିରି, ଶୀଘ୍ର ମାଇକ୍ ନିକଟରେ ଦେଖା କରନ୍ତୁ। ତୁମକୁ ତୁମ ବନ୍ଧୁ ଖୋଜୁଛନ୍ତି।
ବର୍ତ୍ତମାନ ପହଞ୍ଚିଗଲେ ଡଗରା ବେଳାଭୂମିରେ।
ଝୁନାରାଣୀ ଚୌହାନ, ଝୁନାରାଣୀ ଚୌହାନ, ଘର ନାରାୟଣପୁର ପନ୍ତା, ତୁମକୁ ତୁମ ଝିଅ ଖୋଜୁଛନ୍ତି। ଶୀଘ୍ର ଆସି ମାଇକ୍ ନିକଟରେ ଆସି ଦେଖା କର। ଝୁନାରାଣୀ ଚୌହାନ, ନାରାୟଣପୁର ପନ୍ତା, ତୁମକୁ ତୁମ ଝିଅ ଖୋଜୁଛନ୍ତି। ଶୀଘ୍ର ଆସି ଦେଖା କର। ଅଜିତ କୁମାର ଦାସ, ଅଜିତ କୁମାର ଦାସ, ଘର ଡଗରା।
ତୁମକୁ ତୁମ ଭାଇ ଭବେଶ ଦାସ ଖୋଜୁଛନ୍ତି, ଶୀଘ୍ର ଆସି ମାଇକ୍ ନିକଟରେ ଦେଖା କର। ଅଜିତ କୁମାର ଦାସ, ଘର ଡଗରା।
ଏ ଭିଡ଼ ସାଙ୍ଘାତିକ ହେଲା।
ବିଶେଷ ସୂଚନା।
ଆଣିବ ନାଇଁ, ଆଣିବ ନାଇଁ, ଆଣିବନି କିଛି। ଦେଖ, କିଛି ଆଣିବନି ଦେଖ।
ଚାରା କେତେ ସ୍ପିଡ।
କିଟା?